ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 20 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 5 ଦିନ, ଚାନ୍ଦ୍ରମତେ ପୌଷ କୃଷ୍ଣପକ୍ଷ ପ୍ରତିପଦ ତିଥି, ଅପରାହ୍ନ 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 18 ମିନିଟ୍, ଧନୁଲଗ୍ନ 0 ଦଣ୍ଡ 40 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 6 ମିନିଟ୍, ମିଥୁନ ଲଗ୍ନ 0 ଦଣ୍ଡ 50 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ, ଆରଦ୍ରା ନକ୍ଷତ୍ର ରାତ୍ରି 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁନର୍ବସୁ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ରାତ୍ରି 10 ଘଣ୍ଟା 30 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 3 ଘଣ୍ଟା 17 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 10 ଘଣ୍ଟା 30 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 3 ଘଣ୍ଟା 17 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ।
ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 54 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 30 ମିନିଟ୍ ଗତେ 11 ଘଣ୍ଟା 54 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 30 ମିନିଟ୍ ଗତେ 10 ଘଣ୍ଟା 42 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 54 ମିନିଟ୍ ଗତେ 2 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ।
ଆଜିର କାଳବେଳା ଦିବା 7 ଘଣ୍ଟା 48 ମିନିଟ୍ ଗତେ 9 ଘଣ୍ଟା 18 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 4 ଘଣ୍ଟା 20 ମିନିଟ୍ ଗତେ 4 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 15 ମିନିଟ୍ ଗତେ 11 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, କୁମ୍ଭ ରାଶିର ରାତ୍ରି 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର। ଅପରାହ୍ନ ଠାରୁ ଧନୁ ରାଶି ଓ ମୀନ ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ସୂଚନା ମିଳିପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ପରିବାର ମଧ୍ୟରେ ଶାନ୍ତି ମିଳିବ। ନବମ ରବି ଅଶୁଭ ଫଳ ଦେବେ, ତଥାପି ଆପଣ ଧର୍ମାନୁଷ୍ଠାନମାନଙ୍କରେ ଅର୍ଥ ଦାନ କରି ମନ ଶାନ୍ତି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ଅଷ୍ଟମ ରବି ସର୍ବଦା ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ଓ ମାନସିକ ଆଘାତ ଲାଗିପାରେ। ଆଜି ଅଗ୍ନିଭୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଜି ପୁରା ସାବଧାନ ସହିତ ଦିନଟି ବିତାଇବାକୁ ପଡ଼ିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ରର ଶୁଭ ଫଳ ପାଇବେ। ଆଜି ଗୃହରେ ଆନନ୍ଦ ଉତ୍ସବ ଲାଗି ରହିବ। ସାଙ୍ଗସାଥି ସହ ମିଶି ଭୋଜି ଭାତ କରିପାରନ୍ତି, କିନ୍ତୁ ସାବଧାନ, ନିଶା ସେବନ କରନ୍ତୁ ନାହିଁ। ଶ୍ରୀଚନ୍ଦ୍ର ଯେତିକି ଭଲ ସେତିକି ମଧ୍ୟ ଭୟଙ୍କର। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଚନ୍ଦ୍ରଦେବ କେବେ ବି ଶୁଭ ଫଳ ଦିଅନ୍ତି ନାହିଁ। ସପ୍ତମ ରବି ଅଶୁଭ ଫଳ ଦେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଅତି ଉତ୍ତମ ଫଳ ଦେଇପାରିବେ ନାହିଁ। ଏହା ବାଧାପ୍ରାପ୍ତ ଅଛନ୍ତି। ତଥାପି କିଛି ନୂତନ କର୍ମ ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେବେ। ଏହା ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ନିଜ ମନକୁ ନିୟନ୍ତ୍ରଣ କରନ୍ତୁ, ଅଶୁଭ ଫଳ ଶୁଭ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ପଞ୍ଚମ ରବି ଅଶୁଭ ଫଳ ନିଶ୍ଚୟ ମିଳିବ। ପରିବାର ମଧ୍ୟରେ ସନ୍ତାନମାନଙ୍କର ପୀଡ଼ା ଦେଖାଦେବ। ଅନ୍ୟର କରିଥିବା କ୍ଷତି ନିଜ ପିଲାଙ୍କ ମାନଙ୍କ ଉପରେ ନିଶ୍ଚୟ ପଡ଼ିବ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଫଳ କମ୍ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ଦଶମ ଚନ୍ଦ୍ର କନ୍ୟା ରାଶି ସକାଶେ ଘାତଚନ୍ଦ୍ର ହୋଇଥିବାରୁ ଏହା ଅତି ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ଲାଗିବ, ମନ ବ୍ୟାକୁଳିତ ହେବ। ଆପଣ ଯଦି ନିଜେ ଚାହିଁବେ ତେବେ ଏଥିରୁ ମୁକ୍ତି ପାଇପାରନ୍ତି। ସର୍ବଦା ପରମବ୍ରହ୍ମ ପରମ ପିତାଙ୍କଠାରେ ଶରଣ ଯାଆନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ପାଇପାରିବେ ନାହିଁ। ଆଜି ଆଗାମୀ କିଛି ନୂତନ କାର୍ଯ୍ୟ ସକାଶେ ଆପଣଙ୍କର କାହା ସହିତ ଚୁକ୍ତି କରିପାରନ୍ତି। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ଦେବେ। ଆପଣଙ୍କର କୌଣସି ସ୍ଥାନରେ ଅଚାନକ ବହୁ ବ୍ୟୟ ହୋଇ ମନସ୍ତାପ କରିବେ, ସାବଧାନ ରୁହନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ବିଛା ରାଶିକୁ ଆଜି ଅଷ୍ଟମ ଚନ୍ଦ୍ର ଯଦିଓ ଆଂଶିକ ବାଧାପ୍ରାପ୍ତ, ତଥାପି ଅଷ୍ଟମ ଚନ୍ଦ୍ର ସର୍ବଦା ଅଶୁଭ ଫଳ ମିଳିବ ହିଁ ମିଳିବ। ରାସ୍ତା ଦୁର୍ଘଟଣା ଓ ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ଶରୀର ଅସୁସ୍ଥ ଆଦି ଅନେକ ପ୍ରକାର କ୍ଷତିରେ ପଡ଼ିବେ। ଏଣୁ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଗୁରୁଦେବଙ୍କର ଉପଦେଶ ଯେତେ କଷ୍ଟ ଥିଲେ ମଧ୍ୟ ତାହା ପାଳନ କରନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ କିଛି ଶୁଭ ଫଳ ନିଶ୍ଚୟ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ଆଜି ସ୍ୱାମୀ ସ୍ତ୍ରୀ ଏକ ମନ ହୋଇ ପରିବାର ମଧ୍ୟରେ ହସ ଖୁସି ରହିବ। ପୂର୍ବରୁ ଥିବା ଅମେଳ ଆଦି ଆଜି ସମାଧାନ ହୋଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ରବି। ଆଜି କାହାରିକୁ ଋଣ ଦିଅନ୍ତୁ ନାହିଁ କିମ୍ବା ପରିଶୋଧ କରନ୍ତୁ ନାହିଁ କିମ୍ବା ଋଣ ଆଦାୟ ସକାଶେ କାହାରିକୁ ବାଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଝଗଡ଼ା ସୃଷ୍ଟି ହୋଇ ଅର୍ଥ ବୁଡ଼ି ଯାଇପାରେ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି କୌଣସିଠାରୁ ଅଚାନକ ଧନ ମିଳିପାରେ। ଶତ୍ରୁମାନେ ଦୂରେଇ ଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ପଞ୍ଚମ ଚନ୍ଦ୍ର ହେତୁ ନିଜର ଜ୍ଞାନର ପରୀକ୍ଷା ହୋଇପାରେ। ଏହା ଜୀବନର ଧାରା ବଦଳି ଯାଇପାରେ। କାହାରି ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଥାସମ୍ଭବ ତାହାଠାରୁ ଦୂରେଇ ରୁହନ୍ତୁ। କାହାରି ଅନ୍ୟାୟ ମନ ମଧ୍ୟରେ ଭାବନ୍ତୁ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦଶମର ବି ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ଚତୁର୍ଥ ଚନ୍ଦ୍ର ସର୍ବଦା ଅଶୁଭ ଫଳ ଦେବ। ଏହାଦ୍ୱାରା ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ଭୁଲ ବୁଝାମଣା ହେତୁ ମାତା କିମ୍ବା ସ୍ତ୍ରୀଙ୍କ ସହିତ ଝଗଡ଼ା ହୋଇପାରେ। ସର୍ବଦା ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହାକୁ ନିଷ୍ଠାର ସହିତ କରନ୍ତୁ। ଖାମଖିଆଲି କଲେ ବିପଦ ଅବଶ୍ୟମ୍ଭାବୀ। ଯାହାକୁ ଆପଣ ଗୁରୁ ବୋଲି ମାନିଛନ୍ତି, ତାଙ୍କ ନିର୍ଦ୍ଦେଶକୁ ମାନି ପ୍ରଭୁଙ୍କର ଶରଣ ଦର୍ଶନ କରି ଯେଉଁ ନିୟମମାନ କହିଛନ୍ତି, ତାହା ଯେତେ ଦୂର ପୂରଣ କରିବାକୁ ଚେଷ୍ଟା କରିବା, ତାହା ସେତେ ଶୁଭ ଫଳ ମିଳିବ।